ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ। କେଡ଼େ ବିଚିତ୍ର କଥା ନା, ସମ୍ପର୍କ ଗୋଟିଏ ହୋଇଥାଏ, ଯୋଡ଼ିବା ପାଇଁ ଦୁଇଜଣ ଥାଆନ୍ତି, ତଥାପି ସମ୍ପର୍କ ଭାଙ୍ଗିଯାଏ। ତାକତ ନିଜେ ପରିପ୍ରକାଶ କରୁଥିବା ଶବ୍ଦରେ ରଖନ୍ତୁ, ବଡ଼ ପାଟିରେ କହିବାରେ ନୁହେଁ। କାରଣ ଫସଲ ବର୍ଷାରେ ଭଲ ହୋଇଥାଏ, ବନ୍ୟାରେ ନୁହେଁ। ବିଚାର ଏପରି ରଖ ଯେପରି ତୁମ ବିଚାର ଉପରେ ମଧ୍ୟ ଆଉ କାହାକୁ ବିଚାର କରିବାକୁ ପଡ଼ିବ। ସମୁଦ୍ର ହୋଇ କ'ଣ ଲାଭ? ଯଦି ହବାର ଅଛି ଗୋଟେ ପୁଷ୍କରିଣୀ ହୁଅନ୍ତୁ, ଯେଉଁଠାରେ ସିଂହ ପାଣି ପିଇଲେ ମଧ୍ୟ ମୁଣ୍ଡ ଝୁଙ୍କାଇବାକୁ ପଡ଼ିବ ନିଶ୍ଚିତ। ସମୟ ଯେବେ ନିର୍ଣ୍ଣୟ କରେ, ତେବେ କୌଣସି ସାକ୍ଷୀର ଆବଶ୍ୟକତା ପଡ଼େ ନାହିଁ। ଦିଆସିଲି କାଠି ଯେକୌଣସି ଜିନିଷକୁ ଜଳାଇବା ପୂର୍ବରୁ ନିଜକୁ ନିଜେ ଆଗ ଜଳାଇଥାଏ। ରାଗ ଘଷା ମଧ୍ୟ ଦିଆସିଲି କାଠି ପରି ହୋଇଥାଏ। ଯଦି କେବେ ଏକୁଟିଆ ଚାଲିବାକୁ ପଡ଼େ, ତେବେ ଡରନ୍ତୁ ନାହିଁ ବନ୍ଧୁ, କାହିଁକି ନା ଶ୍ମଶାନ, ଶିଖର ଆଉ ସିଂହାସନ ଉପରେ ମଣିଷ ଏକୁଟିଆ ରହିଥାଏ। ଛୋଟ ଭାବନା ଆଶଙ୍କାକୁ ଜନ୍ମ ଦେଇଥାଏ, ଆଉ ବଡ଼ ଭାବନା ସମାଧାନକୁ। ଶୁଣିବା ଯଦି ଶିଖିଯିବେ, ସହିବା ନିଶ୍ଚିତ ଭାବେ ଶିଖିଯିବେ। ଆଉ ଯଦି ସହିବା ଶିଖିଗଲେ ତ ଏ ସଂସାରରେ ରହିବା ମଧ୍ୟ ଶିଖିଯିବେ। ବେଳେବେଳେ ଆମେ ଭୁଲ ହୋଇନଥାଉ, ବାସ୍ ସେ ଶବ୍ଦ ଆମ ପାଖରେ ନଥାଏ ଯାହା ଆମକୁ ଠିକ୍ ବୋଲି ପ୍ରମାଣ କରିପାରିବ। କାହାକୁ ଧୋକା ଦେଇ ଭାବନ୍ତୁ ନାହିଁ କି ସେ ଚାଲାକ ନଥିଲା। ବାସ୍ତବତା ଏହା ଥିଲା କି ସେ ଆପଣଙ୍କୁ ବିଶ୍ୱାସ କରିଥିଲା, କିନ୍ତୁ ଆପଣ ବିଶ୍ୱାସର ଯୋଗ୍ୟ ନଥିଲେ। ଖୁସି ହେଉ କି ଦୁଃଖ, ଆବଶ୍ୟକତା ଠାରୁ ଅଧିକ ମିଳିଲେ ଆଖିରୁ ଲୁହ ଝରିଆସେ। ସେହି ସମୟରେ ବହୁତ କଷ୍ଟ ଲାଗେ ଯେତେବେଳେ ନିଜ ଲୋକଟି ଅନ୍ୟର କଥାକୁ ଗୁରୁତ୍ୱ ଦେଇ ନିଜ ଲୋକଙ୍କୁ ଅଣଦେଖା କରେ। କେବଳ ସହୁଥିବା ଲୋକ ଜାଣିଥାନ୍ତି ଯନ୍ତ୍ରଣା କେତେ ଗଭୀର ହୋଇଥାଏ। ସଂସାରରେ ଭଲ କାମ କରିବାକୁ ଗଲେ ନିନ୍ଦା ଓ କଷ୍ଟ ମିଳିଥାଏ, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଟେକା ମାଡ଼ ହୁଏ। ସେହିପରି ଜୀବନରେ ଭଲ ମଣିଷକୁ ବେଶୀ ଦୁଃଖ ମିଳେ। ନୀରବତା ଏମିତି ଏକ ଚାବିପେନ୍ଥା ଯାହା ସମସ୍ତଙ୍କୁ ସ୍ନେହ ବନ୍ଧନରେ ବାନ୍ଧି ରଖେ। ଜୀବନରେ ଏମିତି ଗୋଟିଏ ମଣିଷ ରହିବା ଜରୁରୀ, ଯିଏ ତୁମ କଷ୍ଟକୁ କେବଳ ଶବ୍ଦରେ ନୁହେଁ, ମନରେ ଅନୁଭବ କରିପାରୁଥିବା ଦରକାର। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ଟିଏ କରନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ ଟିଏ କରନ୍ତୁ ଓ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।